ଉଜବେକିସ୍ତାନରେ କଫ ସିରଫ ପିଇ 18 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିବା ପରେ ଆଲର୍ଟ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ମେଡିକାଲ ପ୍ରଡକ୍ଟର ଚେତାବନୀରେ ହୁ କହିଛି, ମେରିଅନ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଔଷଧ ନିମ୍ନମାନର, ଗୁଣବତ୍ତା ବା ଗାଇଡଲାଇନକୁ ଆଧାର କରି ପ୍ରସ୍ତୁତ କରାଯାଉନାହିଁ। ଗୁଣବତ୍ତା ମାନଦଣ୍ଡ ଓ ବିଶିଷ୍ଟତାକୁ ପୂରଣ କରିବାରେ ଏହା ବିଫଳ ଅଟେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜର ୱେବସାଇଟ୍ରେ ରିଲିଜ୍ କରିଥିବା ସତର୍କ ସୂଚନାରେ ଆହୁରି କହିଛି ଯେ 2022 ଡିସେମ୍ବର 22ରେ ଉଜବେକିସ୍ତାନରୁ କମ୍ପାନୀ ପ୍ରସ୍ତୁତ କରୁଥିବା ଦୁଇଟି ସବ୍ ଷ୍ଟାଣ୍ଡାର୍ଡ କଫ ସିରଫ ଚିହ୍ନଟ କରାଯାଇଥିଲା। ଏହା ବ୍ୟବହାର ଯୋଗ୍ୟ ନୁହେଁ। ଏହି ଦୁଇ କଫ ସିରଫ ହେଲା ଆମ୍ବ୍ରୋନୋଲ ସିରଫ ଓ ଡକ୍ ୱାନ୍। ଏହି ଦୁଇ କଫ ସିରଫ ମେରିଅନ୍ ବାୟୋଟେକ୍ ତରଫରୁ ଉତ୍ତରପ୍ରଦେଶରେ ପ୍ରସ୍ତୁତ କରାଯାଉଛି। ଏହି ଔଷଧର ନିରାପତ୍ତା ଓ ଗୁଣବତ୍ତା ସଂକ୍ରାନ୍ତରେ ଆଜି ପର୍ଯ୍ୟନ୍ତ ମେରିଅନ୍ କମ୍ପାନୀ ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ କୌଣସି ଗ୍ୟାରେଣ୍ଟି ଦେଇନାହିଁ। ଉଜବେକିସ୍ତାନର ଖବର ସାରା ଦେଶରେ ହଇଚଇ ସୃଷ୍ଟି କରିବା ପରେ ଉତ୍ତରପ୍ରଦେଶ ସରକାର କମ୍ପାନୀର ଉତ୍ପାଦନ ଲାଇସେନ୍ସକୁ ବାତିଲ କରିଥିଲେ ଓ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ପଠାଇଥିଲେ। ଡ୍ୟୁକ୍ ୱାନ୍ ମାକ୍ସ ସିରପକୁ ନେଇ କମ୍ପାନୀର ଉତ୍ପାଦ ବନ୍ଦ କରାଯାଇଥିବା ନେଇ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।